ବିଶ୍ୱଜିତ ପଟ୍ଟନାୟକ, ଶାନ୍ତି ଦେବୀ, ଅନ୍ନପୂର୍ଣ୍ଣା ମହାରଣା ଏହି ଜିଲ୍ଲାର ଲୋକଙ୍କର ବିକାଶ ପାଇଁ ଅନେକ ସେମାନେ ତ୍ୟାଗ କରିଛନ୍ତି। ବିଶିନୀପୁର ଗ୍ରାମର ସାହସୀ ଆଦିବାସୀମାନେ ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ଲଢ଼େଇ କରୁଥିଲେ ଇଂରେଜମାନଙ୍କର ସହିତ, ଇଂରେଜ ସରକାରଙ୍କର ସହିତ ସେମାନେ ଲଢ଼େଇ କରିବା, ଏ ଅଞ୍ଚଳକୁ ସ୍ୱାଧୀନ କରିବା ପାଇଁ ତାଙ୍କର ଯେଉଁ ଆନ୍ଦୋଳନ ନିଶ୍ଚିତ ଭାବରେ ଆଜି ଆମକୁ ମନେ ପକାଇ ଦେଉଛି। ଆଜି ଏହି ଅବସରରେ ମୁଁ ସେମାନଙ୍କୁ ପ୍ରଣିପାତ କରୁଛି। ଆପଣଙ୍କ ସହିତ ସବୁ ମହାପୁରୁଷ ମହିୟସୀଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ରାୟଗଡ଼ା ଜିଲ୍ଲା ଆମ ଆଦିବାସୀ ସଂସ୍କୃତି ଓ ସମୃଦ୍ଧିର ଐତିହ୍ୟର ଏକ ଅନନ୍ୟ ଏ ରାୟଗଡ଼ା ହେଉଛି ପ୍ରାଣକେନ୍ଦ୍ର। ଓଡ଼ିଶାର ଏହି ସୁନ୍ଦର ଜିଲ୍ଲା ରାୟଗଡ଼ା ଏହାର ଅନନ୍ୟ ପରମ୍ପରା, ଐତିହାସିକ ମନ୍ଦିର ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ସ୍ୱତନ୍ତ୍ର ଭାବେ ଓଡ଼ିଶାର ମାନଚିତ୍ରରେ ସ୍ଥାନ ଲାଭ କରିଛି। ରାୟଗଡ଼ା ଜିଲ୍ଲା ଜନସଂଖ୍ୟାର ଅଧିକାଂଶ ହେଉଛନ୍ତି ଆଦିବାସୀ ଏବଂ ଅନୁସୂଚିତ ଜାତି ସମ୍ପ୍ରଦାୟର। ସମୁଦାୟ ଜନସଂଖ୍ୟାର 57%ରୁ ଅଧିକ ହେଉଛନ୍ତି କେବଳ ଜନଜାତି। ଏ ଜିଲ୍ଲାରେ ଅନେକ ଜନଜାତି ସମ୍ପ୍ରଦାୟ ବସବାସ କରନ୍ତି। କନ୍ଧ ଏବଂ ସୌରା ଜନଜାତିଙ୍କର ଇଏ ରାୟଗଡ଼ା ମଧ୍ୟ ହେଉଛି ନିବାସ ସ୍ଥଳ। ନିୟମଗିରି ପାହାଡ଼ର ଡଙ୍ଗରିଆ କନ୍ଧମାନଙ୍କର ହସ୍ତକଳା କାପଡ଼ାଗଣ୍ଡା ଶାଢ଼ୀ GI tag ହାସଲ କରିଛି ଏବଂ ଆଜି ମୋତେ ମଧ୍ୟ ସୌଭାଗ୍ୟ ପ୍ରାପ୍ତ ହେଲା ଯେତେବେଳେ ଆନୁଷ୍ଠାନିକ ଭାବେ ଏ ସୁଭଦ୍ରା ମେଳାର ଆମେ ତାର ଶୁଭ ଉଦ୍ଘାଟନ କଲୁ। ପ୍ରଥମରେ ଯେଉଁ ଦୁଇ ତିନୋଟି ଷ୍ଟଲ୍ ଅଛି, ସେ ଷ୍ଟଲ୍ ଭିତରେ ଏହାକୁ ମଧ୍ୟ ଦେଖିବା ପାଇଁ ମିଳିଲା ଏବଂ ତାକୁ ମଧ୍ୟ ମୁଁ ନିଜେ ଦେଖିକି ଫଟୋ ମଧ୍ୟ ଉଠେଇଛି ସେ ଭଉଣୀମାନଙ୍କର ସହିତ। ଏ ଶାଢ଼ୀ ଧୀରେ ଧୀରେ ବର୍ତ୍ତମାନ ଫ୍ୟାସନ୍ ଜଗତର ଲୋକପ୍ରିୟତା ହାସଲ କରୁଛି। ସେଇଭଳି ଭାବରେ ଲାଞ୍ଜିଆ ସୌରାମାନଙ୍କର ପାରମ୍ପରିକ ଚିତ୍ରକଳା ଇଡ଼ିତାଲ ବା ସୌରା ପେଣ୍ଟିଂ, ଯାହାକୁ ଇଡ଼ିତାଲ କୁହାଯାଉଛି, ସାରା ଭାରତରେ ନୁହଁ ସାରା ପୃଥିବୀରେ ଇଏ ପ୍ରସିଦ୍ଧ ଲାଭ କରିପାରିଛି। ଇଏ ହେଉଛି ଇଡ଼ିତାଲ। ଆପଣମାନଙ୍କର ପାରମ୍ପରିକ ଏ ଅଞ୍ଚଳର ନୃତ୍ୟ ଢେମସା ନୃତ୍ୟ ମଧ୍ୟ ଜାତୀୟ କଳା ଜଗତରେ ସୁନାମ ଅର୍ଜନ କରିପାରିଛି। ଏଭଳି କଳା ସଂସ୍କୃତି ସମ୍ପନ୍ନ ମାଟିରେ ପାଦ ଦେଇ ମୁଁ ନିଜକୁ ଧନ୍ୟ ଏବଂ ଗର୍ବିତ ମନେ କରୁଛି। ଆଜି ଏହି ମଞ୍ଚ ଉପରେ ଛିଡ଼ା ହୋଇ ମୁଁ କେବଳ ସରକାରଙ୍କର ଆଭିମୁଖ୍ୟ ରଖିବାକୁ କେବଳ ଚାହେଁ ନାହିଁ, ବରଂ ଓଡ଼ିଶାର ମହିଳା ଶକ୍ତିର ସଫଳତାକୁ ଆଜି ମୁଁ ଆସିଛି ରାୟଗଡ଼ାକୁ ଏଠି ସମ୍ମାନ ଦେବା ପାଇଁ, ସମ୍ମାନ ପ୍ରଦର୍ଶନ କରିବା ପାଇଁ। ଆଜି ଓଡ଼ିଶାର ଉନ୍ନତିର ମୂଳ ଆଧାର ହେଉଛି ଆମ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ଓ ଭଉଣୀମାନେ। ଯେଉଁଠି ମହିଳା ଆଗକୁ ବଢ଼ନ୍ତି, ଯେଉଁ ପରିବାର ଆଗକୁ ବଢ଼େ, ଗାଁ ଆଗକୁ ବଢ଼େ ଏବଂ ରାଜ୍ୟ ଆଗକୁ ବଢ଼େ, ସେଇଠି ମାଆମାନଙ୍କର ଶକ୍ତି ଆଗକୁ ବଢ଼େ। ଆଉ ଆଜି ସହାୟକ ହେବା ପାଇଁ ଯାଉଛି ଏ ସୁଭଦ୍ରା ଶକ୍ତି ମେଳା। ରାୟଗଡ଼ା ଜିଲ୍ଲା ଆଜି ସାରା ରାଜ୍ୟ ପାଇଁ ନିଶ୍ଚିତ ଭାବରେ ଏକ ଉଦାହରଣ ସାଜିଛି। ଏହି ଜିଲ୍ଲାରେ 12,783ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ସହ 1,52,000ରୁ ଅଧିକ ମାଆମାନେ ଓ ଭଉଣୀମାନେ ସଂଗଠିତ ହୋଇ ନିଜର ଭବିଷ୍ୟତ ଗଢ଼ୁଛନ୍ତି। 2056 ଜଣ ଗୋଷ୍ଠୀ ସହାୟିକା, ଯେଉଁମାନଙ୍କୁ କମ୍ୟୁନିଟି କ୍ୟାଡର କୁହାଯାଉଛି, ଆଜି ଗାଁ ଗାଁରେ ମହିଳାଙ୍କୁ ସେବା ଦେଇ ସେମାନେ ଆଜି ମଧ୍ୟ ସେମାନଙ୍କୁ ଆତ୍ମନିର୍ଭରତାର ବାର୍ତ୍ତା ଦେଉଛନ୍ତି, ରାସ୍ତା ଦେଖାଉଛନ୍ତି। ପୂର୍ବେ ଯେଉଁଠି ସୁଯୋଗର ଅଭାବ ଥିଲା, ଆଜି ସେଠି ସମ୍ଭାବନାର ନୂଆ ଦ୍ୱାର ଖୋଲିଛି, ଯାହା ମହିଳାମାନଙ୍କର ସକ୍ରିୟ ଯୋଗଦାନ ମାଧ୍ୟମରେ ଏହା ସମ୍ଭବ ହୋଇପାରିଛି ଏ ରାୟଗଡ଼ା ଜିଲ୍ଲାରେ। ଆଦରର ମୋର ମା ଓ ଭଉଣୀମାନେ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀ ଦେଶର ଦାୟିତ୍ୱ ନେବାର ପ୍ରଥମ ଦିନରୁ ହିଁ ମହିଳା ସଶକ୍ତିକରଣ ପାଇଁ ଆନ୍ତରିକତାର ସହିତ ସେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ଆଜକୁ ପ୍ରାୟ ଠିକ୍ 12 ବର୍ଷ ହୋଇଗଲାଣି ଏ କାର୍ଯ୍ୟକ୍ରମ ନିରନ୍ତର ଭାବରେ ଏ ଉଦ୍ୟମ ମଧ୍ୟ ଜାରି ରଖାଯାଇଛି। ପ୍ରଧାନମନ୍ତ୍ରୀ ହେବାର ମାତ୍ର କିଛି ମାସ ମଧ୍ୟରେ ସେ ବେଟି ବଚାଓ ବେଟି ପଢ଼ାଓ ଏ ଯୋଜନାର ଶୁଭାରମ୍ଭ କରିଥିଲେ, ଯାହାଫଳରେ ଆମ ଦେଶର ଝିଅ ଜନ୍ମ ହାର ସହିତ ବାଳିକା ଏ ଶିକ୍ଷା ହାରରେ ଆଜି ଯଦି ଆମେ ଦେଖିବା, ତୁଳନା କରିବା, ସର୍ଭେ ରିପୋର୍ଟ ଯଦି ଦେଖିବା, ତାହେଲେ ଇଏ ଧୀରେ ଧୀରେ ତାର ଅଭିବୃଦ୍ଧି ଆଜି ବୃଦ୍ଧି ହେବାରେ ଲାଗିଛି। ଏଇ 12 ବର୍ଷ ଧରି ଦେଶର ମହିଳା ଏବଂ ବାଳିକାଙ୍କର ବିକାଶ ପାଇଁ ମୋଦିଜୀ ଅନେକ କାର୍ଯ୍ୟ ମଧ୍ୟ କରିଛନ୍ତି ବିଭିନ୍ନ ସେକ୍ଟରରେ। ଏହି କ୍ରମରେ ଗତକାଲି ଲୋକସଭାରେ ଆପଣମାନେ ସମସ୍ତେ ଟିଭି ଏବଂ ମିଡ଼ିଆରେ, ଖବରକାଗଜରେ ଦେଖିଥିବେ, 2026 ଆଉ 27 ଆର୍ଥିକ ବର୍ଷ ପାଇଁ କେନ୍ଦ୍ରୀୟ ବଜେଟ୍ ମଧ୍ୟ କେନ୍ଦ୍ର ସରକାର ଉପସ୍ଥାପନା କରିଛନ୍ତି। ଏବଂ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଯେଉଁ ବଜେଟ୍ ଉପସ୍ଥାପନ କରାଯାଇଛି, ସେଥିରେ ସବୁଠାରୁ ବଡ଼ ଫୋକସ୍ କରାଯାଇଛି ଯୁବବର୍ଗଙ୍କୁ ଏବଂ ମହିଳାମାନଙ୍କୁ ଏବଂ ତାଙ୍କରି ପାଇଁ ସମ୍ପୂର୍ଣ୍ଣ ଭାବରେ ମୋଟାମୋଟି କହିବା ପାଇଁ ଗଲେ ବଜେଟ୍ ଆପଣଙ୍କର ଉତ୍ସର୍ଗୀକୃତ ହେଇଛି। ମୋଟ ବଜେଟ୍ରୁ କେବଳ ମହିଳା ଏବଂ ଶିଶୁଙ୍କର ପାଇଁ 5 ଲକ୍ଷ କୋଟି ଟଙ୍କାର ପ୍ରାବଧାନ କରାଯାଇଛି, ଯାହା ମୋଟ ବଜେଟ୍ କଳେବରର 9.4% ଅଟେ। ଏଭଳି ଏତେ ଧରଣର ଏତେ ବଡ଼ ବଜେଟ୍ ମହିଳାଙ୍କର ପାଇଁ ଆଉ ଶିଶୁମାନଙ୍କର ପାଇଁ କେବେ ବି କରାଯାଇନଥିଲା। ଏଣୁ ନିଶ୍ଚିତ ଭାବରେ ଏଥିରୁ ମହିଳାଙ୍କର ପ୍ରତି ମାନନୀୟ ମୋଦିଜୀଙ୍କର ଦେଶର ଅଧା ଜନସଂଖ୍ୟାଙ୍କର ପ୍ରତି ଇଏ ହେଉଛି ଗୋଟିଏ ବହୁତ ବଡ଼ ପ୍ରତିବଦ୍ଧତା। ଏଥିପାଇଁ ମୁଁ ଆପଣମାନଙ୍କର ତରଫରୁ, ଏ ରାୟଗଡ଼ା ଜିଲ୍ଲାବାସୀଙ୍କ ତରଫରୁ ମାନନୀୟ ମୋଦିଜୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବି, ସମସ୍ତେ କରତାଳି ହୁଳାହୁଳି ଦେଇକରି ମାନନୀୟ ମୋଦିଜୀଙ୍କୁ ଆମେ ସ୍ୱାଗତ କରିବା ଏବଂ ଧନ୍ୟବାଦ ପ୍ରଦାନ କରିବା। ତୃଣମୂଳ ସ୍ତରରେ ମହିଳାମାନଙ୍କର ଆର୍ଥିକ ଅଂଶଗ୍ରହଣକୁ ଆହୁରି ଦୃଢ଼ କରିବା ପାଇଁ ବଜେଟରେ ସ୍ୱୟଂ ସହାୟକ ଉଦ୍ୟୋଗୀ ସି ମାର୍ଟ, ଅର୍ଥାତ୍ ସ୍ୱୟଂ ସହାୟକ ଉଦ୍ୟୋଗୀ ସି ମାର୍ଟ ପ୍ରତିଷ୍ଠା ମଧ୍ୟ ଘୋଷଣା କରାଯାଇଛି। କ୍ଲଷ୍ଟର ସ୍ତରୀୟ ଫେଡେରେସନ ମଧ୍ୟରେ ପ୍ରତିଷ୍ଠିତ ହେବାକୁ ଥିବା ଏହି ସମ୍ପ୍ରଦାୟ ମାଲିକାନାଧୀନ ଖୁଚୁରା ଦୋକାନୀମାନେ, ଖୁଚୁରା ଦୋକାନ ଗୁଡ଼ିକ ମହିଳାମାନଙ୍କର ନେତୃତ୍ୱାଧୀନ ସ୍ୱୟଂ ସହାୟକ ଗୋଷ୍ଠୀ ବା SHG ଦ୍ୱାରା ଉତ୍ପାଦିତ ଉତ୍ପାଦ ପାଇଁ ସଂରଚିତ ଏବଂ ନିରନ୍ତର ବଜାର ପ୍ରବେଶ ନିଶ୍ଚିତ ଭାବରେ ଏହା ଆଗାମୀ ଦିନରେ ପ୍ରଦାନ କରିବ। ଏହି ପଦକ୍ଷେପ ଦ୍ୱାରା ଆୟ ବୃଦ୍ଧି ହେବ, ସ୍ଥାନୀୟ ମୂଲ୍ୟ ଶୃଙ୍ଖଳାକୁ ମଜବୁତ କରିବା ଏବଂ ମହିଳାମାନଙ୍କୁ କେବଳ ଖାଲି ଉଦ୍ୟୋଗୀ ଭାବରେ ନୁହେଁ, ବରଂ ନିଯୁକ୍ତି ସୃଷ୍ଟି କରି ସେମାନେ ଉଦ୍ୟୋଗୀ ବି ହେବେ ଏବଂ ତା ସହିତ ମଧ୍ୟ ନିଯୁକ୍ତି ସୃଷ୍ଟି କରିବାର ସେମାନେ ମାଧ୍ୟମ ପାଇବେ। ନିଜେ ଉଦ୍ୟୋଗୀ ହେବା ସହିତ ଆହୁରି 10 ଜଣ, 15 ଜଣ, 20 ଜଣଙ୍କୁ ସେମାନେ ମଧ୍ୟ ଚାକିରି ଦେବେ, ନିଯୁକ୍ତି ଦେବେ, ରୋଜଗାର ପହଞ୍ଚାଇବେ ସେମାନେ। ଏ ପ୍ରକାରର ଆଜିର ବ୍ୟବସ୍ଥା ଭିତରେ ନିଶ୍ଚିତ ଭାବରେ ଇଏ ଉଭୟ ଗ୍ରାମାଞ୍ଚଳରେ ଏବଂ ଆପଣଙ୍କର ସହରାଞ୍ଚଳ, ଯେଉଁଟା ଅର୍ଦ୍ଧ ସହରାଞ୍ଚଳ ଅଛି, ଏମାନଙ୍କର ମଧ୍ୟରେ ଏ ପ୍ରକାରର ସୁବିଧା ଆଜି ହେବା ପାଇଁ ଯାଉଛି। ବଜେଟରେ ମହିଳା ନେତୃତ୍ୱାଧୀନ ଗୋଷ୍ଠୀଗୁଡ଼ିକୁ ମତ୍ସ୍ୟ ଏବଂ ଉପକୂଳ ଜୀବିକା କ୍ଷେତ୍ରରେ ମଧ୍ୟ ସଂଯୋଗ କରାଯାଇଛି। ପଦକ୍ଷେପ ଗୁଡ଼ିକରେ 500 ଜଳଭଣ୍ଡାର, ଅମୃତ ସରୋବରର ସମନ୍ୱିତ ବିକାଶ ଏବଂ ଷ୍ଟାର୍ଟଅପ୍, ମହିଳା ନେତୃତ୍ୱାଧୀନ ଗୋଷ୍ଠୀ ଓ ମତ୍ସ୍ୟଚାଷୀ ଉତ୍ପାଦକ ସଂଗଠନ ସହିତ ଜଡ଼ିତ ବଜାର ସଂଯୋଗକୁ ମଧ୍ୟ ସୁଦୃଢ଼ କରିବା ପାଇଁ ଏଥିରେ ଅନ୍ତର୍ଭୁକ୍ତ ଅଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଭାରତ ବର୍ଷର ପୂର୍ବ କ୍ଷେତ୍ରକୁ, ଅର୍ଥାତ୍ ପୂର୍ବ କ୍ଷେତ୍ରରେ ଥିବା ପାଞ୍ଚଟି ରାଜ୍ୟକୁ, ସେ ଆନ୍ଧ୍ରପ୍ରଦେଶ, ସେ ଓଡ଼ିଶା ଏବଂ ଆପଣଙ୍କର ଏଇଭଳି ଭାବରେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଏ ରାଜ୍ୟଗୁଡ଼ିକ ଉପରେ ଅଧିକ ଫୋକସ୍ ମାନନୀୟ ମୋଦିଜୀ କରିଛନ୍ତି। ଅର୍ଥମନ୍ତ୍ରୀ ମାନନୀୟ ସୀତାରମଣଜୀ ଯେଭଳି ଭାବରେ ସ୍ୱତନ୍ତ୍ରତା ଦେଇଛନ୍ତି, ସେଥିରେ ଆପଣମାନଙ୍କର ମହିଳାମାନଙ୍କୁ ଗୁରୁତ୍ୱ ଦେବା ଏବଂ ମତ୍ସ୍ୟ ଚାଷ ଉପରେ ଫୋକସ୍ କରିବା, ଆପଣଙ୍କର ଜଳଭଣ୍ଡାର ସୃଷ୍ଟି କରିବା, ବଡ଼ ବଡ଼ ପୋଖରୀ, ଅମୃତ ସରୋବର ଏବଂ ସେଇଭଳି ଭାବରେ ଆପଣମାନେ କିଭଳି ଭାବରେ ଜଳାଶୟ ତିଆରି କରିପାରିବେ, ତା ପାଇଁ ବଜେଟରେ ପ୍ରାବଧାନ ରଖାଯାଇଛି।
ଏବଂ ତା ସହିତ ମଧ୍ୟ ଷ୍ଟାର୍ଟଅପ୍, ଯେଉଁମାନେ ଉଦ୍ୟୋଗୀ ହେବା ପାଇଁ ଚାହୁଁଛନ୍ତି ଏବଂ ବିଶେଷ କରିକିରି ମହିଳା ଉଦ୍ୟୋଗୀମାନଙ୍କୁ ଅଧିକ ଫୋକସ୍ କରାଯାଇଛି। ଆଉ ଏହା କରିବା ଦ୍ୱାରା ଆଜି ଅନେକ ଆମର ଉଦ୍ୟୋଗୀମାନେ, SHG ଗ୍ରୁପର ମା ଭଉଣୀମାନେ ସମସ୍ତେ ଆଜି ଆପଣମାନେ ଧୀରେ ଧୀରେ ସକ୍ଷମ ହେବା ପାଇଁ ଯିବେ। ମୁଁ ଆଗରୁ ଦେଖିଛି। ସେଥିପାଇଁ ଯେଉଁ ମା ଭଉଣୀମାନେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ଆଜି ସେମାନେ ଲକ୍ଷପତି ଦିଦି ହେବା ପାଇଁ ମଧ୍ୟ ଉଦ୍ୟୋଗୀ ହେଇକରି ଆପଣମାନେ ସମସ୍ତେ କାମ କରୁଛନ୍ତି ଏବଂ କିଭଳି ଭାବରେ ଆମେ ଆଗକୁ ବଢ଼ିବା ଆଉ ଏହାକୁ ଆଧାର କରି ଆପଣମାନେ ଆଜି କାମ କରୁଛନ୍ତି। ଯେତେବେଳେ ଭୁବନେଶ୍ୱରରେ ଗତ 3-4 ମାସ ପୂର୍ବରୁ ଲାଖପତି ଦିଦିମାନଙ୍କର ଜାତୀୟ ସ୍ତରର ସମ୍ମିଳନୀ, ସର୍ବଭାରତୀୟ ସ୍ତରର ସମ୍ମିଳନୀ ଭୁବନେଶ୍ୱରରେ କରାଯାଉଥିଲା, ଇଏ ମାଲକାନଗିରି, ରାୟଗଡ଼ା, କୋରାପୁଟ ଜିଲ୍ଲାର ଅନେକ ଲୋକମାନେ, ସେମାନେ ଏ ମା ମାନେ ଭୁବନେଶ୍ୱରକୁ ଆସିଥିଲେ, ଭାରତବର୍ଷର ମହିଳାମାନେ ବି ଆସିଥିଲେ। ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଇଏ ରାୟଗଡ଼ାରୁ ବି ଜଣେ ମହିଳା ଭଉଣୀ, ସିଏ ଲାଖପତି ଦିଦି ହେଇକରି ସେ ସମ୍ମିଳନୀକୁ ସେ ଯାଇଥିଲେ। ତାଙ୍କର ନାଁ ହେଉଛି ବିନ୍ଦ୍ୟବାସିନୀ। ଅଛନ୍ତି କେଉଁଠି ବି ସେ ନିଶ୍ଚିତ ଭାବରେ ଆସିଥିବେ। ପଦ୍ମପୁର ବ୍ଲକର, ଆମ ରାୟଗଡ଼ା ଜିଲ୍ଲାର ଲାଖପତି ଦିଦି। ପଦ୍ମପୁର ବ୍ଲକ ଇଏ କେଉଁ ବିଧାନସଭାରେ ଅଛି? ଗୁଣପୁର ବିଧାନସଭାରେ ଅଛି। ସେ ଲାଖପତି ଦିଦି ହେଇକରି ଯାଇଥିଲେ ରାୟଗଡ଼ାକୁ, ଭୁବନେଶ୍ୱରକୁ ଯାଇଥିଲେ ଏ ରାୟଗଡ଼ା ଜିଲ୍ଲାରୁ ପ୍ରତିନିଧିତ୍ୱ କରିକି। ତାକୁ ମୁଁ ପଚାରିବା ପାଇଁ ଯାଉଥିଲି, ଲାଖପତି ଦିଦି କେମିତି ହେଲେ? ସଙ୍ଗେ ସଙ୍ଗେ ସେ ଉଠିକିରି ଛିଡ଼ା ହେଲେ ଆଉ ପ୍ରତିବାଦ କଲେ, ନାଇଁ ସାର୍, ମୁଁ ଲାଖପତି ଦିଦି ନାହିଁ ସାର୍, ମୁଇଁ ମହାଲାଖପତି ଦିଦି ହେଇଯାଇଛେ। ମୋର ଆଉ ଲକ୍ଷେ ନାହିଁ, 4 ଲକ୍ଷ ଟଙ୍କା ମୁଁ ରୋଜଗାର କରୁଛି ବର୍ଷକୁ। ଏ ପ୍ରକାର ସେ ମିଟିଂରେ ସେ କହିଲେ ସାରା ଭାରତ ବର୍ଷର ଆସିଥିବା ମହିଳାମାନଙ୍କର ଉପସ୍ଥିତିରେ। ଆଉ ସିଏ ହେଉଛି ଏ ରାୟଗଡ଼ା ଜିଲ୍ଲାର ଆପଣଙ୍କର ପଦ୍ମପୁର ବ୍ଲକର ବିନ୍ଦ୍ୟବାସିନୀ। କେତେ ଖୁସି ଲାଗିଲା ମୋତେ। ସାରା ଭାରତ ବର୍ଷରୁ ଆସିଥିବା ଲାଖପତି ଦିଦିମାନଙ୍କୁ ସେ ଚମକେଇ ଦେଲେ, କହିଲେ ମୁଁ ଲାଖପତି ଦିଦି ନାହିଁ, ମୁଁ 4 ଲାଖପତି ଦିଦି, ମହାଲାଖପତି ଦିଦି ମୁଁ ହେଇଯାଇଛି। ଯିଏ 10 ଲାଖ ଟଙ୍କାରୁ ଅଧିକ ରୋଜଗାର କରିବ, 10 ଲାଖ ପର୍ଯ୍ୟନ୍ତ, ତାକୁ ମହାଲାଖପତି ଦିଦି କହନ୍ତି। ସେ 4 ଲାଖ ମହାଦିଦି ହେଇଛି, ମହାଲାଖ ଦିଦି ପତି ଆଡ଼କୁ ଯାଉଛନ୍ତି ସେ। ଅର୍ଥାତ୍ ଯିଏ ଯଦି ଭଲ କାମ କରିବା ପାଇଁ ଚାହିଁବ, ଉଦ୍ୟମ କରିବ, ଏକାଗ୍ରତାରେ କାମ କରିବ, ବେପାର କରିବ, ତାହେଲେ ଆଗକୁ ବଢ଼ିପାରିବ ଆଉ ଲାଭ ପାଇବ। ଆଉ ଗୋଟେ ଉଦାହରଣ ଦେବି। ସିଏ ହେଉଛନ୍ତି ଆମର ଏ ଜିଲ୍ଲାର ନୁହଁ, ମାଲକାନଗିରି ଜିଲ୍ଲାର, ଆହୁରି ଦୂର। ଭୁବନେଶ୍ୱରରୁ କେତେ ଦୂର ମାଲକାନଗିରି ଆପଣମାନେ ହିସାବ କରନ୍ତୁ। ତାର ନାଁ ହେଲା ସମାରୀ ଝିଗଡ଼ି। ସମାରୀ ଝିଗଡ଼ି ତାର ନାଁ ହେଲା। ଜଣେ ଆଦିବାସୀ ପିଭିଟିଜିର ଜଣେ ମହିଳା, ପାଠ ପଢ଼ି ନାହିଁ, ବୟସ ପାଖାପାଖି 70 ହେବ ବୋଧେ। ନିଶ୍ଚିତ ଭାବରେ ସେ ଟିପ ଦେଉଥିବ, ଦସ୍ତଖତ ମାରି ଜାଣିଛି କି ନାହିଁ ମୁଁ ଜାଣିନାହିଁ, ପାଠ ପଢ଼ି ନାହିଁ। ସିଏ ମଧ୍ୟ ଲାଖପତି ଦିଦି ହେଇପାରିଛି। ଜଣେ ମାଲକାନଗିରିର ଆଦିବାସୀ, ଜଙ୍ଗଲରେ ପାହାଡ଼ ଉପରେ ରହୁଥିବା ଜଣେ ଯଦି ସମାରୀ ଝିଗଡ଼ି ଯଦି ଲାଖପତି ଦିଦି ହେଇପାରୁଛି, ଆଉ ଆମେ ଯେଉଁମାନେ ଆଜି ଜିଲ୍ଲାର ମୁଖ୍ୟ ଜାଗାରେ ଅଛନ୍ତି, ଆମେ କାହିଁକି ଇଏ ଲାଖପତି ଦିଦି କାହିଁକି ଆମେ ମହାଲାଖପତି ଦିଦି କାହିଁକି ହେଇପାରିବା ନାହିଁ? ଏ ପ୍ରକାରର ଆଜି ଆମ ସରକାର ସମସ୍ତ ପ୍ରକାରର ସାହାଯ୍ୟ, ଆର୍ଥିକ ପ୍ରୋତ୍ସାହନ ସହିତ ସମସ୍ତ ପ୍ରକାର ପରିବେଶ ଆଜି ଅନୁକୂଳ କରିବାରେ ଆଜି ସହଯୋଗ କରୁଛନ୍ତି। ଆଉ ସେଭଳି ପରିସ୍ଥିତିରେ ଆଜି ଯେତେବେଳେ ଏଠି ଆମେ ହିସାବ କରି ଦେଖୁଛନ୍ତି ଯେ ଆଜି ନିଶ୍ଚିତ ଭାବରେ ସେଥିପାଇଁ ଆଜି ଆମେ ଯେଉଁ କାମ କରୁଛନ୍ତି, ସେଇ ଆଧାରରେ ଆମକୁ ଯଦି ଆମେ କରିବା, ତାହେଲେ ବହୁତ ଆଗକୁ ମଧ୍ୟ ଆମେ ଯାଇପାରିବା। ଆଉ ଏହା ହିଁ ହେଉଛି ଆମର ଆତ୍ମନିର୍ଭରତାର କଥା। ଏଇ ଆତ୍ମନିର୍ଭରତାର କଥା ଏବଂ ସେଥିରେ ଆମେ ମଧ୍ୟ ଏ ଲାଖପତି ଦିଦି ଖାଲି ହେବା ପାଇଁ ନୁହଁ, ତାହାର ସହିତ ମଧ୍ୟ ଏଥିରେ ଆମକୁ ମାନନୀୟ ମୋଦିଜୀଙ୍କର ମହିଳା ପ୍ରତି ପ୍ରତିବଦ୍ଧତା ଏବଂ ତାହା ସହିତ କେବଳ ଲାଖପତି ଦିଦି ଯୋଜନା ମାଧ୍ୟମରେ ଖାଲି ଲାଖପତି ବନେଇବା ନୁହଁ, ଏହା ହେଉଛି ସବୁଠାରୁ ବଡ଼ କଥା ହେଉଛି ମହିଳାମାନଙ୍କର ସମ୍ମାନକୁ ସାମ୍ନାକୁ ଆଣିବା, ତାକୁ ସମ୍ମାନ ପ୍ରଦର୍ଶନ କରିବା ମହିଳାମାନଙ୍କୁ। ଆଉ ଏହା ହିଁ ହେଉଛି ଆତ୍ମନିର୍ଭରର କଥା, ସ୍ୱାଭିମାନର କଥା ଏବଂ ଆତ୍ମବିଶ୍ୱାସର ମଧ୍ୟ କଥା। 2024-25 ଆର୍ଥିକ ବର୍ଷରେ ରାୟଗଡ଼ା ଜିଲ୍ଲାର 30,000ରୁ ଅଧିକ ମାଆମାନଙ୍କୁ ଏବଂ ଭଉଣୀମାନଙ୍କୁ ଲକ୍ଷପତି ଦିଦି କରିବାର ଲକ୍ଷ୍ୟ ରଖାଯାଇଥିଲା। ଆଜି ମୁଁ ଗର୍ବର ସହିତ କହିପାରୁଛି ଯେ 98% ସଫଳତା ହାର, ଯାହାକି 29,000ରୁ ଅଧିକ ମାଆମାନେ ଭଉଣୀମାନେ ଲାଖପତି ଦିଦି ବା ଲକ୍ଷପତି ଦିଦି ଆଜି ହେଇପାରିଛନ୍ତି। ତାଙ୍କ ପାଇଁ ଜୋରଦାର ଗୋଟେ କରତାଳି ଏବଂ ହୁଳାହୁଳି ହେବା ଦରକାର, ଏ ଆବଶ୍ୟକତା ଅଛି। କଠୋର ପରିଶ୍ରମ ଅଧ୍ୟବସାୟ ବଳରେ ଆଜି ସେମାନେ ଲକ୍ଷପତି ଦିଦି ହେଇପାରିଛନ୍ତି ଆଉ ଇଏ ରାୟଗଡ଼ା ଜିଲ୍ଲାରେ। ଆଉ ସେଥିପାଇଁ ଇଏ ଅନ୍ୟ ଜିଲ୍ଲା ତରଫରୁ ଏଠି ସ୍ୱତନ୍ତ୍ରତା, ସେମାନେ ଅଧିକ କାମ କରି ଆଜି ଦେଖେଇଛନ୍ତି ଆମର ଇଏ ରାୟଗଡ଼ା ଜିଲ୍ଲାର ମା ଓ ଭଉଣୀମାନେ। ସେହିଭଳି 2025-26 ଆର୍ଥିକ ବର୍ଷରେ 30,000 ଭଉଣୀଙ୍କୁ ଲକ୍ଷପତି ଦିଦି କରିବା ପାଇଁ ମଧ୍ୟ ଆପଣମାନଙ୍କର ଲକ୍ଷ୍ୟ ରଖାଯାଇଛି ଏବଂ ପ୍ରାୟ ସମସ୍ତ ଭଉଣୀଙ୍କୁ ଚିହ୍ନଟ କରାଯାଇ ଡିଜିଟାଲ ଆଜୀବିକା ରେଜିଷ୍ଟରରେ ପଞ୍ଜୀକୃତ କରାଯାଇଛି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ଏ ଯେଉଁ ଲକ୍ଷପତି ଦିଦି ଯୋଜନାକୁ ସଫଳ କରିବା ଦିଗରେ ଏ ରାୟଗଡ଼ା ଜିଲ୍ଲା ସବୁଠାରୁ ଆଗୁଆ। ବୋଧେ ଲାଗୁଛି ମୋତେ ବର୍ତ୍ତମାନ ନମ୍ବର 1, ଏକ ନମ୍ବର ହେବା ପାଇଁ ପ୍ରତିଯୋଗିତାରେ ଅଛି। ବୋଧ ହୁଏ ହେଇଯିବ, 98% ଅଛି, ଆଉ 2% କରିଦେଲେ ଇଏ ନିଶ୍ଚିତ ଭାବରେ ନମ୍ବର 1 ପୋଜିସନକୁ, ପ୍ରଥମ ଶ୍ରେଣୀକୁ ଇଏ ଆସିପାରିବ। ଆଉ 2% ଆମକୁ ପାର ହେବା ପାଇଁ ବେଶୀ ସମୟ ଲାଗିବ ନାହିଁ। ଇଏ ନିଶ୍ଚିତ ଭାବରେ ହେଇପାରିବ, ଆମେ କରିପାରିବା, ଏ ନମ୍ବର 1 ହେଇପାରିବା ଓଡ଼ିଶାରେ। ମା ମାନେ ପଛପଟେ କହୁନାହାନ୍ତି ଜମା, କରିପାରିବା? ଟିକେ ମୁଣ୍ଡରେ ଟୋପି ଯୋଉ ପିନ୍ଧା ଯାଇଛି ତାକୁ ଟିକେ ଉଠେଇକିରି ହାତ ହଲେଇଲେ ଦେଖିବା। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ମତେ ଲାଗିଲା ଯେ ନିଶ୍ଚିତ ଭାବରେ ହେଇପାରିବ। ୟେସ୍ we can, ମାନେ ଆମେ ନିଶ୍ଚିତ ଭାବରେ କରିପାରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ରାୟଗଡ଼ା ଜିଲ୍ଲାରେ 2025-26 ଆର୍ଥିକ ବର୍ଷରେ ବର୍ତ୍ତମାନ ସୁଦ୍ଧା 4217 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀ, 4217 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀ, ଆମର ଯେଉଁ ଗ୍ରୁପ, ସେଲ୍ଫ ହେଲ୍ପ ଗ୍ରୁପ, ସେମାନେ ପାଖାପାଖି 200 କୋଟି ଟଙ୍କା ଆପଣଙ୍କର ବ୍ୟାଙ୍କ ତାଙ୍କୁ ଋଣ ମଧ୍ୟ ଦେଇଛି ଆଉ ସେମାନେ କାରବାରକୁ ଆହୁରି ଅଧିକ ବଢ଼ାଉଛନ୍ତି। ବର୍ତ୍ତମାନ ସୁଦ୍ଧା 9335 ଜଣ ସ୍ୱୟଂ ସହାୟକ ଗୋଷ୍ଠୀ ସମୁଦାୟ 14 କୋଟି ଟଙ୍କାର ଆବର୍ତ୍ତନ ପାଣ୍ଠି ତାଙ୍କୁ ଦିଆଯାଇଛି, ଯାହାକି ଗୋଷ୍ଠୀକୁ କୌଣସି ଜୀବନ ଜୀବିକା କାର୍ଯ୍ୟକ୍ରମ କରିବା ପାଇଁ ଇଏ ନିଶ୍ଚିତ ଭାବରେ ସହାୟକ ମଧ୍ୟ ହେବ। ଆବର୍ତ୍ତନ ପାଣ୍ଠି ମାନେ ରିଭଲଭିଂ ଫଣ୍ଡ, ଇଏ ସମସ୍ତଙ୍କୁ ଯୋଗାଇ ଦିଆଯାଇଛି 14 କୋଟି ଟଙ୍କା। 164 ଗୋଟି ଜିପିଏଲ୍ଏଫ୍କୁ 53 କୋଟି 14 ଲକ୍ଷ ଟଙ୍କାର କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡ CIF ମଧ୍ୟ ତାଙ୍କୁ ପ୍ରଦାନ କରାଯାଇଛି 53 କୋଟି ଟଙ୍କା। ବର୍ତ୍ତମାନ ସୁଦ୍ଧା ଜିପିଏଲ୍ଏଫ୍ରୁ 4195 ଗୋଟି SHG ଜୀବନ ଜୀବିକା କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ 37 କୋଟି 55 ଲକ୍ଷ ଟଙ୍କାର ଋଣ ମଧ୍ୟ ଇଏ ସାହାଯ୍ୟ ଦିଆଯାଇଛି। ଏଣୁ ଏ ପ୍ରକାରର ସାହାଯ୍ୟ ସହଯୋଗ, ଆର୍ଥିକ ପ୍ରୋତ୍ସାହନ ରାଜ୍ୟ ସରକାରଙ୍କ ତରଫରୁ ବ୍ୟାଙ୍କ ମାଧ୍ୟମରେ ଯେଉଁ ସାହାଯ୍ୟ ପ୍ରଦାନ କରାଯାଉଛି, ଇଏ ନିଶ୍ଚିତ ଭାବରେ ରାୟଗଡ଼ାର ଜନସଂଖ୍ୟାର ଅଧା, ଅର୍ଥାତ୍ ମହିଳାମାନେ ହେଉଛନ୍ତି ଜନସଂଖ୍ୟାର ଅଧା, 50% ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଇଏ ସୁଭଦ୍ରା ଶକ୍ତି ମେଳା ଏ ଯୋଜନା ମଧ୍ୟ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ କେନ୍ଦ୍ରୀଭୂତ ହୋଇ ଏ ଅଞ୍ଚଳର ସମସ୍ତ ମହିଳାମାନଙ୍କୁ ଏବଂ ସମସ୍ତଙ୍କୁ ସଶକ୍ତକରଣ କରିବାରେ, ସମୃଦ୍ଧ କରିବାରେ ଇଏ ବେଶ ସହାୟକ ହୋଇପାରିବ। ରାୟଗଡ଼ା ଜିଲ୍ଲାରେ ମହିଳାମାନେ ଆଜି ପାରମ୍ପରିକ ଚାଷ ଯେପରିକି ଅଦା, ହଳଦୀ, ପନିପରିବା ସହିତ ବର୍ତ୍ତମାନ ମିଲେଟ୍ ପ୍ରକ୍ରିୟାକରଣ ଯେମିତିକି ଗେଣ୍ଡୁ ଫୁଲ, ଷ୍ଟ୍ରବେରୀ, ଡୋକରା ହସ୍ତଶିଳ୍ପ, ଯେଉଁଟାକି ଏବେ ମୁଁ ଦେଖିକି ଆସିଲି, ଅନେକ ନୂତନ କ୍ଷେତ୍ରର ନିଜର ଦକ୍ଷତା ମଧ୍ୟ ଦେଖେଇଛନ୍ତି। ରାୟଗଡ଼ା ଷ୍ଟ୍ରବେରୀ ବର୍ତ୍ତମାନ ଆମ ଭୁବନେଶ୍ୱରବାସୀ, ରାଜଧାନୀବାସୀ ଖାଉଛନ୍ତି ଏବଂ ତା ସହିତ ମଧ୍ୟ ଅନ୍ୟ ରାଜ୍ୟକୁ ବି ଯାଉଛି। କେବଳ ଏ ଷ୍ଟ୍ରବେରୀ କେବଳ ପ୍ରଡକ୍ସନ୍ ହେଉନାହିଁ, ଅତି ଉଚ୍ଚ ମାନର ଗୁଣବତ୍ତା ବିଶିଷ୍ଟ ଏ ଷ୍ଟ୍ରବେରୀ ଆଜି ଭୁବନେଶ୍ୱର ସହିତ ଭାରତବର୍ଷର ବିଭିନ୍ନ ଜାଗାକୁ ଯାଉଛି। ଡଙ୍ଗରିଆ ସାଲ କାମ ପାଇଁ ଆଜି ବି ମା ମାନେ ଆଜି ଏକ ନୂଆ ପରିଚୟ ମଧ୍ୟ ସେମାନେ ପାଇପାରିଛନ୍ତି। ସହାୟକ ଗୋଷ୍ଠୀ କାର୍ଯ୍ୟକ୍ରମକୁ ଆହୁରି ସୁଦୃଢ଼ କରିବା ପାଇଁ ସମସ୍ତ 11 ବ୍ଲକରେ ସୁଭଦ୍ରା ଶକ୍ତି କେନ୍ଦ୍ର ଯୋଗାଇ କେନ୍ଦ୍ର ସେମାନଙ୍କୁ ଯୋଗାଇ ଦିଆଯାଇଛି। ଆଉ ମୁଁ ଆଶା କରିବି ନିଶ୍ଚିତ ଭାବରେ ଏ କେନ୍ଦ୍ର ଗୁଡ଼ିକ ଖୁବ୍ ଶୀଘ୍ର ତାହାର ନିର୍ମାଣ କାର୍ଯ୍ୟ ଶେଷ ହେବ। ଏ ସୁଭଦ୍ରା ଶକ୍ତି ମେଳା, ସୁଭଦ୍ରା ଶକ୍ତି ବଜାର ମାଧ୍ୟମରେ ମହିଳାଙ୍କର ଉତ୍ପାଦ କେବଳ ଆମ ରାଜ୍ୟରେ ନୁହେଁ, ବରଂ ରାଜ୍ୟ ବାହାରେ, ଏପରିକି ଦେଶ ବାହାରେ ଥିବା ବଡ଼ ବଡ଼ ବଜାର ସହ ଯୋଡ଼ାଯାଇଛି। ଓଡ଼ିଶା ଆଜି ମହିଳା ନେତୃତ୍ୱାଧୀନ ବିକାଶର ଏହି ମହାନ ଯାତ୍ରାକୁ ଦେଖୁଛି, ଯାହାର ନେତ୍ରୀମାନେ ହେଉଛନ୍ତି ଆମର ନିଜେ ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ମାଆମାନେ। ମୋର ଦୃଢ଼ ବିଶ୍ୱାସ ଅଛି, ଆଗାମୀ ଦିନରେ ଆପଣମାନଙ୍କର ସକ୍ରିୟ ଯୋଗଦାନର ଓଡ଼ିଶା ନିଶ୍ଚିତ ଭାବେ ବିକଶିତ ଓଡ଼ିଶା ହେବ, ଯେଉଁଠି ପ୍ରତ୍ୟେକ ମହିଳା ସ୍ୱାବଲମ୍ବୀ ନିର୍ଭୟ ଭାବେ ସ୍ୱପ୍ନ ଦେଖିପାରିବେ ଏବଂ ପ୍ରତ୍ୟେକ ମା, ପ୍ରତ୍ୟେକ ଭଉଣୀ, ପ୍ରତ୍ୟେକ ସୁଭଦ୍ରା ମା ଭଉଣୀମାନେ ସେମାନେ ଗର୍ବରେ କହିପାରିବେ, ମୁଁ ଓଡ଼ିଶାର ଉନ୍ନତିର ଜଣେ ଅଂଶ ବା ମୋର ସେଥିରେ ଭାଗିଦାରୀ ଅଛି, ମୋର ସେଥିରେ ସେୟାର ଅଛି। ଏଣୁ ରାୟଗଡ଼ାର ଭାଇ ଓ ଭଉଣୀମାନେ, ରାୟଗଡ଼ା ମାଟିର ଖଣିଜ ଆଉ ଇଏ ସମ୍ପଦର ଭରପୁର। ଇଏ କଥା ଆମର ମାନ୍ୟବର ବିଧାୟକମାନେ ମଧ୍ୟ ଏଠି ତାଙ୍କର ବକ୍ତବ୍ୟ ଦେବା ସମୟରେ ଇଏ କଥାକୁ ମଧ୍ୟ ସେମାନେ ଉଲ୍ଲେଖ କରିଛନ୍ତି। ନିଶ୍ଚିତ ଭାବରେ ମୁଁ ଏଥିରେ ମଧ୍ୟ ତାଙ୍କର ସହିତ ଏକମତ ଅଛି। ଏବଂ ଏଥିରେ କାଶୀପୁରଠାରେ ଉତ୍କଳ ଆଲୁମିନା, ଆଦିତ୍ୟ ଆଲୁମିନା ରିଫାଇନାରୀ ପ୍ରକଳ୍ପ ପରି ଦୁଇ ଗୋଟି ବୃହତ୍ କାରଖାନା ପ୍ରତିଷ୍ଠା ହୋଇଛି। ଏହା ବ୍ୟତୀତ ଆପଣଙ୍କର ଇମ୍ଫା ପ୍ରୋଜେକ୍ଟ ଅଛି, ଜେକେ ପେପର୍ସ ମିଲ୍ ଅଛି, HLCA gas bottling plant ଭଳି ଶିଳ୍ପାନୁଷ୍ଠାନ ମଧ୍ୟ ଏ ଜିଲ୍ଲାରେ ଗଢ଼ି ଉଠିଛି। ଖଣି ଅଛି, ଶିଳ୍ପ ଅଛି ଏବଂ ଏ ଜିଲ୍ଲାରେ ଆପଣଙ୍କର ସୁଦୃଢ଼ ରେଳ ଭିତ୍ତିଭୂମି ଯୋଗୁଁ ଏ ଅଞ୍ଚଳ ମଧ୍ୟ ଏକ ଆଧୁନିକ ଶିଳ୍ପାଞ୍ଚଳରେ ପରିଣତ ହେବା ପାଇଁ ମଧ୍ୟ ଗୋଟେ ବହୁତ ବଡ଼ କ୍ଷେତ୍ର ମଧ୍ୟ ପ୍ରସ୍ତୁତ ହେବା ପାଇଁ ମଧ୍ୟ ଆପଣଙ୍କର ଯାଉଛି। ପ୍ରସିଦ୍ଧ ଆଲୁମିନିୟମ କମ୍ପାନୀ ହିଣ୍ଡାଲକୋ ନିଶ୍ଚିତ ଭାବରେ ଆପଣଙ୍କର ଏ ରାୟଗଡ଼ାରେ ସମ୍ପ୍ରସାରଣ କରିବା ପାଇଁ ମଧ୍ୟ ଯାଉଛି। ଏଥିରେ ସମ୍ପୂର୍ଣ୍ଣ ଯଦି ଆମେ ଦେଖିବା, ତାହେଲେ ହିଣ୍ଡାଲକୋ ଆଲୁମିନା ରିଫାଇନାରୀ ପ୍ରୋଜେକ୍ଟ କାଶୀନଗର ରାୟଗଡ଼ା, ଏଥିରେ 15,000 କୋଟି ଟଙ୍କା ସେ ଇନଭେଷ୍ଟମେଣ୍ଟ କରିବ, 5,000 ନିଯୁକ୍ତି ସୃଷ୍ଟି କରିବ ଏବଂ ଆପଣଙ୍କର 2028 ମସିହାରେ ଇଏ ପ୍ରକଳ୍ପ ଆପଣଙ୍କର ସମାପ୍ତ ହେବ। ଅର୍ଥାତ୍ ଏଟା ହେଲା 26 ଆଉ 2 ବର୍ଷ ଭିତରେ ଏହା ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ସମ୍ପ୍ରସାରଣ ହେଉଛି, ଏକ୍ସଟେନସନ୍ ହେଉଛି, ସେଥିପାଇଁ 5,000 ନିଯୁକ୍ତି ସୃଷ୍ଟି ନିଶ୍ଚିତ ଭାବରେ ହେବ। ବେଦାନ୍ତ ଆଲୁମିନା ରିଫାଇନାରୀ ପ୍ରୋଜେକ୍ଟ ଇଏ ରାୟଗଡ଼ାରେ ପ୍ରତିଷ୍ଠା ହେବ, 25,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବ, ଚଳିତ ବର୍ଷ ଆରମ୍ଭ କାର୍ଯ୍ୟ ଇଏ ହେବ ଏବଂ 8,000 ନିଯୁକ୍ତି ସୃଷ୍ଟି ହେବ। ସେହିଭଳି ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଇଏ ରାୟଗଡ଼ାରେ ପ୍ରୋଜେକ୍ଟ ହେବ, 7,653 କୋଟି ଟଙ୍କାର ଇଏ ପ୍ରୋଜେକ୍ଟ ଏବଂ 3,856 ଜଣଙ୍କର ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଏଣୁ ପାଖାପାଖି 17-18 ହଜାର ଲୋକଙ୍କୁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ଏବଂ ପାଖାପାଖି ଆପଣଙ୍କର 50,000 କୋଟି ଟଙ୍କାରୁ ଅଧିକ ଇନଭେଷ୍ଟମେଣ୍ଟ ଆମର ଏ ରାୟଗଡ଼ା ଜିଲ୍ଲାରେ ହେବ, 18,000 ନିଯୁକ୍ତି ସୃଷ୍ଟି ହେବ। ଏଠି ଆମର ମାନ୍ୟବର ବିଧାୟକମାନେ ମୋ ପାଖରେ ତାଙ୍କର ବକ୍ତବ୍ୟ ରଖୁଥିଲେ ଏବଂ ସେମାନେ ମଧ୍ୟ କହୁଥିଲେ ଯେ ଶିଳ୍ପ ହେଉଛି, ଖଣି ଅଛି, କିନ୍ତୁ ନିଯୁକ୍ତି ଯେମିତି ସ୍ଥାନୀୟ ଲୋକଙ୍କୁ ଦିଆଯିବା କଥା, ଏ କଥାକୁ ସେଇଭଳି ଭାବରେ କମ୍ପାନୀମାନେ ଆମର ସ୍ଥାନୀୟ ଲୋକଙ୍କୁ ଦେଉନାହାନ୍ତି, ଯୋଗ୍ୟତା ଭିତ୍ତିରେ ବି ଦେଉନାହାନ୍ତି। ଏଣୁ ନିଶ୍ଚିତ ଭାବରେ ଏଥିରେ ଆପଣମାନଙ୍କର ମନରେ ଟିକିଏ ଦୁଃଖ ଅଛି, କଷ୍ଟ ବି ଅଛି। ଏଣୁ ଆପଣମାନେ ସମସ୍ତେ ଚାହୁଁଛନ୍ତି ଏ ଅଞ୍ଚଳର ଲୋକମାନେ ସ୍ଥାନୀୟ ଯୋଗ୍ୟତା ସମ୍ପନ୍ନ ଭାଇ ଭଉଣୀମାନେ କାମ କରନ୍ତୁ। ଏଇଆ ତ ମାନ୍ୟବର ବିଧାୟକ ସେ କଥା ମଧ୍ୟ କହିଲେ। ମୁଁ ଆପଣମାନଙ୍କ କଥାରେ ଏକମତ ଅଛି ଯେ ଯଦି ଅତୀତରେ ଏ କଥା ଘଟିଯାଇଛି, ମୁଁ ରାଜନୀତି କରିବା ପାଇଁ ଚାହୁଁନାହିଁ, କିଏ ଅତୀତରେ ସରକାର ଥିଲେ, କିଏ ଲୋକାଲ ସ୍ଥାନୀୟ ଲୋକଙ୍କୁ ପ୍ରାଧାନ୍ୟ ଦେବା ପାଇଁ ଗୁରୁତ୍ୱ ଦେଉନଥିଲେ ଏବଂ ଆପଣମାନେ କେତେ ଏ ବାବଦରେ ଦାବି ରଖିଥିଲେ। କିନ୍ତୁ ଆଜି ଲୋକଙ୍କର ସରକାର, ଆମ ସରକାର ଯେତେବେଳେ ସାମ୍ନାକୁ ଆସିଛନ୍ତି, ଆଜି ମାନ୍ୟବର ବିଧାୟକମାନେ କହିଛନ୍ତି, ସେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କହିନାହାନ୍ତି, ସେ କହିଛନ୍ତି ଆମ ଆଦିବାସୀ ମୁଖ୍ୟମନ୍ତ୍ରୀ। ଏ କଥାକୁ ସମ୍ବୋଧନ କରିକିରି ମଧ୍ୟ ଏଠି କହିଛନ୍ତି। ଆଉ ମୁଁ ବି ଜୋର ଦେଇକରି କହିବି, ଇଏ ଅବିଭକ୍ତ କୋରାପୁଟ ଜିଲ୍ଲା, ଇଏ ରାୟଗଡ଼ା ଜିଲ୍ଲା, ଯେଉଁଠି 60% ଲୋକ ଆଦିବାସୀ ଅଛନ୍ତି, ଯେଉଁଠି ଏଠି ଅନ୍ୟ ବର୍ଗର ବି ଅନୁସୂଚିତ ଜାତି ବର୍ଗର, ପଛୁଆ ବର୍ଗର ଲୋକ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କୁ ପ୍ରାଧାନ୍ୟ ଦେବା ଏବଂ ରାୟଗଡ଼ା ଜିଲ୍ଲାକୁ ଆଗକୁ ଆଣିବା। ଆଉ ଯେଉଁଠି ଖଣି ଅଛି, ଯେଉଁଠି ପାଣି ଅଛି, ଯେଉଁଠି ଶିଳ୍ପ ହେବା ପାଇଁ ଯୋଗ୍ୟତା ଅଛି, ଯେଉଁଠି ମ୍ୟାନ୍ ପାୱାର ଅଛି, ସେ ଜାଗାରେ ଯଦି ସ୍ଥାନୀୟ ଲୋକ ଚାକିରି ପାଇବେ ନାହିଁ, ବାହାରୁ ଆସିବେ, ନିଶ୍ଚିତ ଭାବରେ ରାୟଗଡ଼ାବାସୀ ଦୁଃଖୀ ହେବେ। ଆଉ ସେ ଦୁଃଖରେ ମୁଁ ମଧ୍ୟ ଆଜି ଦୁଃଖୀ ଅଛି। ଆଗାମୀ ଦିନରେ ଯେତେବେଳେ ନୂଆ କାରଖାନା ଗୁଡ଼ିକ ଏଇଠି ଆସିବ, ଏବେ ମଧ୍ୟ ଯେଉଁ ଶିଳ୍ପ ଗୁଡ଼ିକ ପ୍ରତିଷ୍ଠା ହେଇଛି, ଯେତେବେଳେ ନୂଆ ନୂଆ ନିଯୁକ୍ତି ସୃଷ୍ଟି ହେବ, ସେତେବେଳେ ସବୁଠାରୁ ଅଧିକ 80% ପର୍ଯ୍ୟନ୍ତ ପ୍ରାଥମିକତା ଦେବେ ସେଇ ଯେଉଁଠି କାରଖାନା ହେବ ସେଇ ଅଞ୍ଚଳର ଏବଂ ଏ ଜିଲ୍ଲାବାସୀଙ୍କୁ, ତାପରେ ଯାଇକରି ରାଜ୍ୟବାସୀଙ୍କୁ ଦେବେ, ତାପରେ ଯାଇକରି ରାଜ୍ୟ ବାହାର ଲୋକଙ୍କୁ ଦେବେ। ଆଜି ଏ କଥା ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି। ଏ କଥା ଖାଲି ପ୍ରତିଶ୍ରୁତି ପାଣିର ଗାର ହେବ ନାହିଁ। ଆଗାମୀ ଦିନରେ ଏ କଥାକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯିବ। ଆଉ ସେଥିପାଇଁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଦାୟିତ୍ୱ ନେବେ ମୋ ଏ ଜିଲ୍ଲାର ଜିଲ୍ଲାପାଳ, ଦାୟିତ୍ୱ ନେବେ, ନିଜେ ତାର ହିସାବ ନିକାଶ ରଖିବେ। ଯେ ପର୍ଯ୍ୟନ୍ତ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବାର ସୁଯୋଗ ନ ଆସିବ, ଯେ ପର୍ଯ୍ୟନ୍ତ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବାର ଯୋଗ୍ୟତା ସମ୍ପନ୍ନ ମୋର ପିଲାମାନଙ୍କୁ ସୁଯୋଗ ନ ମିଳିବ, ସେ ପର୍ଯ୍ୟନ୍ତ ସେ ଏନ୍ଓସି ପାଇବେ ନାହିଁ ପ୍ଲାଣ୍ଟକୁ ଚାଲୁ କରିବା ପାଇଁ। ତାପରେ ନିଯୁକ୍ତି ଦେଲା ପରେ କାରଖାନାର ଶୁଭାରମ୍ଭ ହେବ, କାରଖାନା ଚାଲିବ, ତେବେ ଯାଇକରି ହେବ। ଆଉ ତେବେ ଯାଇକରି ରାୟଗଡ଼ା ଆଗକୁ ବଢ଼ିବ, ଆଗକୁ ବଢ଼ିବ। ଏବଂ କେବଳ ସେତିକି ନୁହଁ, ଏ ଯେଉଁ ମୁଁ ଆଲୁମିନିୟମ କେବଳ କଥା କହିଛି, ତା ସହିତ ମଧ୍ୟ ଆହୁରି ଅନେକ କାରଖାନା ହେବା ପାଇଁର ସୁଯୋଗ ଆସିଛି। ଆଦିତ୍ୟ ବିର୍ଲା ଲାଇଫଷ୍ଟାଇଲ୍ ବ୍ରାଣ୍ଡସ୍ ଲିମିଟେଡ଼ର ଟିକିରିରେ ହେବ, ଟିକିରି ରାୟଗଡ଼ା ଆପାରେଲ ହେବ। 114 କୋଟି ଟଙ୍କାରେ 2750 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଇମ୍ଫା ଥେରୁବାଲି ରାୟଗଡ଼ାରେ 140 କୋଟି ଟଙ୍କାରେ ଆପଣଙ୍କର ଏଥିରେ ମଧ୍ୟ ଆପଣଙ୍କର ପ୍ରୋଜେକ୍ଟ ହେବା ପାଇଁ ଯାଉଛି। କଳିଙ୍ଗ ଆଲୁମିନା ଲିମିଟେଡ଼ର ଆଦାନୀ ଗ୍ରୁପର କାଶୀପୁର ରାୟଗଡ଼ାରେ ଆଉ ଗୋଟିଏ ପ୍ରୋଜେକ୍ଟ ହେବ। ଇଏ 41,653 କୋଟି ଟଙ୍କାରେ ହେବା ପାଇଁ ଯାଉଛି। ଆପଣମାନଙ୍କର ସଦୟ ଅନୁମତିର ଅପେକ୍ଷାରେ ଅଛି।
ଏଥିରେ 8,000 ନିଯୁକ୍ତିର ସୁଯୋଗ ଆସିବ। ପ୍ରିମିୟମ ଏକ୍ସପ୍ଲୋସିଭ ଲିମିଟେଡ୍ ରାୟଗଡ଼ା, ଇଏ ଗୋଟେ ପ୍ରୋଜେକ୍ଟ ହେବା ପାଇଁ ଯାଉଛି, ଯେଉଁଥିରେ 864 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବ। ଏଥିରେ 4,000 ନିଯୁକ୍ତିର ସୁଯୋଗ ଅଛି। ରିନ୍ୟୁ ଇ ଫ୍ୟୁଏଲ୍ସ ପ୍ରାଇଭେଟ ଲିମିଟେଡ୍, ଏଥିରେ କୋଲନରା ରାୟଗଡ଼ା, କୋଲନରା ରାୟଗଡ଼ାରେ ପ୍ରଡକ୍ସନ୍ ଅଫ୍ ଗ୍ରୀନ୍ ଏଥାନଲ୍, ଇଏ 9,000 କୋଟି ଟଙ୍କାରେ ହେବ ଆଉ 1,000 ଲୋକ ସଂଖ୍ୟା ସୃଷ୍ଟି ହେବ। ୟାକୁ ଯଦି ସମୁଦାୟ ଯଦି ଆମେ ହିସାବକୁ ନେବା, ତାହେଲେ 1 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କାର ଆପଣଙ୍କର ଇନଭେଷ୍ଟମେଣ୍ଟ ହେବ ଏ ରାୟଗଡ଼ା ଜିଲ୍ଲାରେ ଏବଂ 32,000 ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ। 32,000 ଯୁବକ ଯୁବତୀ ଏ ରାୟଗଡ଼ାର ଯେଉଁ ପ୍ରକଳ୍ପ ହେବ ସେଥିରେ ସୁଯୋଗ ପାଇବେ। ଆଉ ଏହା ନିଶ୍ଚିତ ଭାବରେ ଏ ରାୟଗଡ଼ା ଜିଲ୍ଲାବାସୀଙ୍କର ଭାଗ୍ୟ ବଦଳିବ ଏବଂ ଅର୍ଥନୈତିକ ଅଭିବୃଦ୍ଧି ବଢ଼ିବ ଏବଂ ଓଡ଼ିଶାରେ ଏକ ନମ୍ବର ଜିଲ୍ଲା ହିସାବରେ ରାୟଗଡ଼ା ଛିଡ଼ା ହେବ। ଏ କଥା ମଧ୍ୟ ମୁଁ ଆପଣମାନଙ୍କୁ ସହଯୋଗର ହାତ ବଢ଼ାଇବା ସହିତ କହିବା ପାଇଁ ଚାହୁଁଛି। ଏଣୁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏ କାର୍ଯ୍ୟ ଦ୍ରୁତ ଗତିରେ ଆରମ୍ଭ ହୋଇସାରିଛି। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଇଏ ରେଲ କନେକ୍ଟିଂ, ଯେମିତି ଆପଣଙ୍କ ରାୟଗଡ଼ାରେ ନୂଆ ରେଳମଣ୍ଡଳ ଆମ କେନ୍ଦ୍ର ସରକାର, ଡବଲ ଇଞ୍ଜିନ୍ ସରକାର, ଗତ ବର୍ଷ ମୁଁ ନିଜେ ଆସିଥିଲି ଇନାଗୁରେସନ୍ ହେବାର କାର୍ଯ୍ୟକ୍ରମରେ, ୟାର କାମ ଆଗେଇ ଚାଲିଛି। ଏବଂ ଏହା ମଧ୍ୟ ଆପଣଙ୍କର ଦକ୍ଷିଣ ଓଡ଼ିଶାର ରେଳ ଯୋଗାଯୋଗ ବ୍ୟବସ୍ଥା ସୁଦୃଢ଼ ନିଶ୍ଚିତ ଭାବରେ ହେବ। ଏଥିରେ ଲାଞ୍ଜିଗଡ଼ ରୋଡ଼ ଅମ୍ବାଦଲା ଦଇକାଲୁ ରେଳ ଲାଇନ୍ ସ୍ଥାପିତ ହେବା ପରେ ପଶ୍ଚିମ ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶାର ଏ ରେଳ ଲାଇନ୍କୁ ମଧ୍ୟ ଆପଣଙ୍କର ଯୋଡ଼ି ଦିଆଯାଉଛି। ଏଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହା ମଧ୍ୟ ଆଗକୁ ଆପଣମାନଙ୍କର ଏ ଅଞ୍ଚଳ ପାଇଁ ଅଧିକ ଯାତାୟାତ ପାଇଁ, କାର୍ଗୋ ଟ୍ରାନ୍ସପୋର୍ଟିଂ ପାଇଁ ମଧ୍ୟ ଏ କାମ ଆହୁରି ସରଳ ଏବଂ ସୁବିଧା ମଧ୍ୟ ଏ ନିଶ୍ଚିତ ଭାବରେ ହେଇପାରିବ। ସେହିଭଳି ଭାବରେ ଆପଣଙ୍କର ଏହା ସମ୍ଭବ ହେଇପାରିଛି। ନିଶ୍ଚିତ ଭାବରେ ମୁଁ କହିବି ଯେ ଆପଣମାନଙ୍କର ଡବଲ ଇଞ୍ଜିନ୍ ସରକାର ହେବା କାରଣରୁ, ଡବଲ ଇଞ୍ଜିନ୍ ସରକାରରୁ ଏ ଗୋଟିଏ ଲାଭ ବେଶୀ ମିଳେ ଆମକୁ। ସେଥିପାଇଁ ରେଲର ଡେଭଲପମେଣ୍ଟ, ସେଥିପାଇଁ ରୋଡ଼ର ବି ଡେଭଲପମେଣ୍ଟ। ଆଜି ଆମେ ଯେଉଁ NH 16, ଯେଉଁଟା ଗୋପାଳପୁରରୁ ଆପଣଙ୍କର ଆନ୍ଧ୍ରପଟେ ଦେଇକି ସେ ଚାଲିଗଲା, କିନ୍ତୁ ଆପଣଙ୍କର ଏ ରାୟଗଡ଼ାକୁ, ଆପଣଙ୍କର କୋରାପୁଟକୁ, ଆପଣଙ୍କର ମାଲକାନଗିରି ଏବଂ ନବରଙ୍ଗପୁର ପର୍ଯ୍ୟନ୍ତ କନେକ୍ଟିଂ ହେବାର ଯେଉଁ ରାସ୍ତା ଅଛି, ତାହା କିଭଳି ଭାବରେ ଆପଣଙ୍କର ଭଲ ରାସ୍ତା ହେବ, ଆପଣମାନଙ୍କୁ ଯେତିକି ସମୟ ଲାଗୁଛି ତାଠାରୁ କମ୍ ସମୟରେ କେମିତି ଆପଣମାନେ ଯାଇପାରିବେ, ସେଥିପାଇଁ ମଧ୍ୟ ଆମ ସରକାର ଯୋଜନା କରିଛନ୍ତି। ଖୁବ୍ ଶୀଘ୍ର ଆମର ଯେଉଁ ଯେମିତି NHI ହେଇଛି, ସେଇଭଳି ଭାବରେ ଆମ ରାଜ୍ୟ ସ୍ତରରେ ମଧ୍ୟ State Highway Authority of Odisha ଏହା ମଧ୍ୟ ହେବା ପାଇଁ ଯାଉଛି ଏବଂ ତାହା ତାର ଶୁଭାରମ୍ଭ ମଧ୍ୟ ପ୍ରଥମ ପ୍ରୋଜେକ୍ଟ ସେ ନେବେ। ଆପଣମାନେ ଯେମିତି ଏ ରାୟଗଡ଼ାରୁ ଭୁବନେଶ୍ୱର ଯାଉଛନ୍ତି, ଆନ୍ଧ୍ରପ୍ରଦେଶ ଦେଇକିରି ଯାଉଛନ୍ତି। ଆପଣମାନେ ରୋଡ଼ରେ ଯେତେବେଳେ ଯାଉଛନ୍ତି ବହୁତ ସମୟ ଲାଗୁଛି ଆପଣମାନଙ୍କୁ। ଆଜି ଆମର ଏ ଅଞ୍ଚଳକୁ ମଧ୍ୟ ଆମର ଅନେକ ଯୋଗାଯୋଗ ରାସ୍ତା, ଆମେ ହଠାତ୍ ଗୋଟେ ଇମର୍ଜେନ୍ସିରେ ଯିବା, ତାହେଲେ ଆପଣମାନେ ମଧ୍ୟ ସେଠି ପହଞ୍ଚି ପାରୁନାହାନ୍ତି। ସେ ଦୃଷ୍ଟିକୋଣରୁ ମୁଁ କହିବା ପାଇଁ ଚାହୁଁଛି ଯେ ପ୍ରଥମ ପ୍ରୋଜେକ୍ଟ ଓଡ଼ିଶାର ନିଆଯିବ। ଷ୍ଟେଟ୍ ହାଇୱେ ଅଥରିଟି ଯେତେବେଳେ ଗଠନ ହେଇକରି ତାର କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି ଖୁବ୍ ଶୀଘ୍ର, ସେତେବେଳେ ବ୍ରହ୍ମପୁରରୁ ଆପଣଙ୍କର ଜୟପୁର ପର୍ଯ୍ୟନ୍ତ ଇଏ ରାୟଗଡ଼ା ସହିତ କୋରାପୁଟ ସହିତ ଆପଣଙ୍କର ସବୁ ଏ ଅନଡିଭାଇଡେଡ଼ କୋରାପୁଟକୁ ଯୋଗାଯୋଗ କରିବାର ଗୋଟାଏ ଆମେ ବହୁତ ବଡ଼ ରାସ୍ତା ଆମେ ଗୋଟେ ତିଆରି କରୁଛୁ। ସେ ରାସ୍ତା ହେବ 6 ଲେନ୍ ବିଶିଷ୍ଟ, 4 ଲେନ୍ ବି ନୁହଁ, 6 ଲେନ୍ର ରାସ୍ତା ହେବା ପାଇଁ ଯାଉଛି ଏବଂ ସେଥିପାଇଁ 6,000 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେବ। ଆପଣମାନେ ଯେତିକି ସମୟ ଲାଗୁଥିଲା ଭୁବନେଶ୍ୱରକୁ ଯିବା ପାଇଁ, ତାର ଅଧା ସମୟରୁ କମ୍ ସମୟରେ ଆପଣ ସିଧାସଳଖ ମଧ୍ୟ ପହଞ୍ଚିବାର ଇଏ ବ୍ୟବସ୍ଥା ମଧ୍ୟ ଆମ ସରକାର କରିବା ପାଇଁ ଯାଉଛନ୍ତି। ତାହାର ଶୁଭ ଶିଳାନ୍ୟାସ କରିବା ପାଇଁ ମୁଁ ପୁଣି ଆଉଥରେ ଆପଣମାନଙ୍କର ଏ ଅଞ୍ଚଳକୁ ଆସିବା ପାଇଁ ମୁଁ ଚାହୁଁଛି। ଆଜି ଆପଣଙ୍କର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। ସେଥିରେ 600 କୋଟିରୁ ଅଧିକ ଟଙ୍କାର ଆପଣଙ୍କର 109ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନ କରାଯାଇଛି। ସେଥିରେ 238 କୋଟି ଟଙ୍କାର 22ଟି ପ୍ରକଳ୍ପର ଉଦ୍ଘାଟନ ଏବଂ 366 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର 87ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଆଜି କରାଗଲା। ଏଣୁ ନିଶ୍ଚିତ ଭାବରେ ଏ ଜିଲ୍ଲାକୁ ଯେଭଳି ଭାବରେ ଆମ ସରକାର ଫୋକସ୍ କରୁଛନ୍ତି, ସେଥିରେ ଆମେ ଯାହା ଆଜି ଦାବି କରୁଥିଲେ ମାନ୍ୟବର ବିଧାୟକମାନେ, 109ଟି ପ୍ରକଳ୍ପର ଏଇ ଯେଉଁ ଶୁଭାରମ୍ଭ କରାଯାଇଛି, ତା ଭିତରେ ମଧ୍ୟ ବିଭିନ୍ନ ବିଧାନସଭାର ବିଧାୟକମାନଙ୍କ ଦାବି ଭିତରେ ମଧ୍ୟ କିଛି ନିଶ୍ଚିତ ଭାବରେ ଥିବ। ରାସ୍ତାଘାଟ, ସେତୁ, ସ୍ୱାସ୍ଥ୍ୟସେବା, ବିଦ୍ୟାଳୟ, ମହିଳା ବିକାଶ, ମନ୍ଦିରର ମଧ୍ୟ ବିକାଶ, ଏହାକୁ ମଧ୍ୟ ଆପଣମାନଙ୍କର ଏଥିରେ ସମ୍ପୃକ୍ତ କରାଯାଇଛି। ଯାହାକି ସର୍ବପ୍ରଥମେ ଆପଣମାନଙ୍କୁ ଦେଖିଲେ ତାହା ହେଉଛି ଯେ 37 କୋଟି ଟଙ୍କାରେ ମା ମଝିଘରିଆଣୀ ମନ୍ଦିରର ଉନ୍ନତିକରଣ ଆଉ ସୌନ୍ଦର୍ଯ୍ୟକରଣ ପାଇଁ ତାର ଶିଳାନ୍ୟାସ ଆଜି କରାଗଲା। ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ ମଧ୍ୟ ଆପଣଙ୍କର ସମାପ୍ତ ହେବ। ଆଉ ସେଥିପାଇଁ ମାନନୀୟ ମୋଦିଜୀ କହୁଥିଲେ, ବିକାଶ ଭି ବିରାସତ ଭି। ଏଇ ଯେଉଁ ବିକାଶ ବି ଆଉ ବିରାସତ ବି, ବିକାଶ ବି ହେବ ଏବଂ ଆମର ସାଂସ୍କୃତିକ ସଂସ୍କୃତିର ଆମେ ପୁନର୍ପ୍ରତିଷ୍ଠା କରିକରି ଆଗକୁ ବଢ଼ିବା ପାଇଁ ଇଏ କାର୍ଯ୍ୟକ୍ରମ ବି ଆଜି ଆମେ ସୁରୁଖୁରୁରେ ତାକୁ କରୁଛନ୍ତି। ଏଣୁ ନିଶ୍ଚିତ ଭାବରେ ମୋର ରାୟଗଡ଼ାବାସୀଙ୍କୁ ମୁଁ କହିବା ପାଇଁ ଚାହେଁ, ଆଉ 10 ଦିନ ପରେ ଆମ ସରକାରର 20 ମାସ ପୂରଣ ହେବା ପାଇଁ ଯାଉଛି ଏବଂ ଉନ୍ନତିମୂଳକ କାମକୁ ଆମେ ସେଇ ଅନୁସାରେ ତ୍ୱରାନ୍ୱିତ କରୁଛନ୍ତି। ଏବଂ ଯେହେତୁ ଆମେ ଆମ ସରକାର ଆସିବାର ପ୍ରଥମ ଦିନରୁ ହିଁ ଆମେ ଡେଭଲପମେଣ୍ଟ କାମକୁ ଗୁରୁତ୍ୱ ଦେଉଛୁ ଏବଂ ଏ ସରକାର ହେଉଛି ଲୋକଙ୍କର ସରକାର, ଆପଣମାନଙ୍କର ସରକାର। ଆଉ ସେଥିପାଇଁ ଆମେ ନିରନ୍ତର ଭାବରେ ଲୋକଙ୍କର ଆଧାରରେ ଡେଭଲପମେଣ୍ଟ କେମିତି କାମ ହେଇପାରିବ, କୃଷି କାର୍ଯ୍ୟରେ କୃଷକମାନଙ୍କର ସମୃଦ୍ଧି କେମିତି ହେଇପାରିବ, ମହିଳାମାନଙ୍କର ସମୃଦ୍ଧି କେମିତି ହେଇପାରିବ ଏବଂ ଆଦିବାସୀମାନଙ୍କର ଉନ୍ନତି କେମିତି ହେଇପାରିବ, ଯେଉଁ ଆଦିବାସୀ ଅଞ୍ଚଳର ପିଲାମାନେ ଡ୍ରପ୍ ଆଉଟ୍ ହେଉଛନ୍ତି ସେମାନେ କେମିତି ଡ୍ରପ୍ ଆଉଟ୍ ହାର କମିଯିବ ଏବଂ ବିଦ୍ୟାଳୟକୁ ସେମାନେ ପୁନର୍ବାର ଆଉଥରେ ଯିବେ, ସେଥିପାଇଁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ଏଇଭଳି ଭାବରେ ଅନେକ କାମ ଆଜି ଆମ ସରକାର କରିବା ପାଇଁ ଚାହୁଁଛନ୍ତି ମହିଳାମାନଙ୍କର ପାଇଁ। ସେଥିପାଇଁ ଆମେ 90,000 କୋଟି ଟଙ୍କା ଖର୍ଚ୍ଚ କରୁଛୁ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ। ଆଉ ଆମ ରାଜ୍ୟର ଆଦିବାସୀମାନଙ୍କର ପାଇଁ ଉନ୍ନତି, ସେମାନେ ମଧ୍ୟ ସମୁଦାୟ ଜନସଂଖ୍ୟାର ଏକ ଚତୁର୍ଥାଂଶ, ସେମାନଙ୍କର ଉନ୍ନତି ପାଇଁ ମଧ୍ୟ, ସର୍ବାଙ୍ଗୀନ ସାମଗ୍ରିକ ବିକାଶ ପାଇଁ ମଧ୍ୟ ଆମେ 68,881 କୋଟି ଟଙ୍କା ତାଙ୍କର ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଜୀବନ ଜୀବିକା, ସେମାନଙ୍କର ସୁରକ୍ଷା ଆଉ ଜଙ୍ଗଲ ଅଧିକାର ପାଇଁ ଇଏ ସମସ୍ତ ବ୍ୟବସ୍ଥା ତାଙ୍କ ପାଇଁ ମଧ୍ୟ ଆଜି ଆମ ସରକାର ଖର୍ଚ୍ଚ କରୁଛନ୍ତି। ଏବଂ ଜନଜାତି ଏବଂ ଅନୁସୂଚିତ ଜାତିମାନଙ୍କର ପାଇଁ ମଧ୍ୟ, ଯେଉଁମାନେ ଭୂମିହୀନ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଆମ ସରକାର କାମ କରୁଛନ୍ତି। ସେମାନଙ୍କୁ ଭୂମି ପ୍ରଦାନ କରିବା ସହିତ ସେମାନଙ୍କର ମୌଳିକ ସମସ୍ୟାର ସମାଧାନ କରିବା ପାଇଁ ଆମ ସରକାର ଆରମ୍ଭ କରିଛନ୍ତି। ମୁଁ ଆଜି କହିବା ପାଇଁ ଚାହୁଁଛି, 2026 ମସିହାରେ ମୁଁ ଆପଣଙ୍କର ରାୟଗଡ଼ାକୁ ଆସିବା ଏଇଟା ହେଉଛି ମୋର ଆପଣଙ୍କର ଦ୍ୱିତୀୟ। 2026 ମସିହାରେ ଆସିବା ଏଇଟା ହେଲା ପ୍ରଥମ। 2026 ମସିହାରେ ଆସିବାଟା ପ୍ରଥମ। ଆଗରୁ ଆସିଥିଲି ଦୁଇଥର, ସମୁଦାୟ ହେଲା ତିନିଥର, ମାତ୍ର ତିନିଥର ହେଇଛି। ଏଣୁକି ଆମକୁ ଅଧିକ ଆସିବା ପାଇଁ ପଡ଼ିବ, ଏ ରାୟଗଡ଼ାକୁ ନମ୍ବର 1 କରିବା ପାଇଁ ପଡ଼ିବ। ମୁଁ ସେଥିପାଇଁ ଆପଣମାନଙ୍କୁ କଥା ଦେଉଛି, ଯେଉଁ ଲକ୍ଷ୍ୟ ରଖିକରି ଓଡ଼ିଶା ତାର ଭିଜନ 2036 ଏବଂ ଭିଜନ 2047 ଯାହା ମାନନୀୟ ମୋଦିଜୀ ରଖିଛନ୍ତି, ବିକଶିତ ଭାରତ, ଆଉ ସେଇ ଆଡ଼କୁ ଆମେ ଯେତେବେଳକୁ ଯିବା ପାଇଁ ପଡ଼ିବ, କେବଳ ଜିଲ୍ଲା ହେଡ଼କ୍ୱାର୍ଟରରେ ବି ନୁହଁ, ସବୁ ବିଧାନସଭା ଅଞ୍ଚଳକୁ, ବିଧାନସଭା ବିଷମ କଟକ, ବିଧାନସଭା ଗୁଣପୁର, ବିଧାନସଭା ରାୟଗଡ଼ା, ଆଉ ଗୋଟିଏ ତିନୋଟି ଅଛି। ଏ ତିନୋଟି ବିଧାନସଭା ଭିତରକୁ ଯାଇ ମଧ୍ୟ ଆପଣମାନଙ୍କର ଦୁଃଖ ସୁଖରେ ସାଥୀ ହେବା ଏବଂ ଆପଣମାନଙ୍କର ବିକାଶର କାମରେ ଆଗକୁ ନେବା ପାଇଁ ସହଯୋଗର ହାତ ବଢ଼ାଇ ଆମେ ସମସ୍ତେ କାମ କରିବା। କାରଣ ପ୍ରତ୍ୟେକ ବ୍ୟକ୍ତି ସମୃଦ୍ଧ ଯଦି ନ ହେବେ, ଯଦି ରାଜ୍ୟର ପ୍ରତ୍ୟେକ ଜିଲ୍ଲା ସମୃଦ୍ଧ ନ ହେବ, ତାହେଲେ ଆମେ ଯେଉଁ ଯୋଜନା କରିଛନ୍ତି ଭିଜନ 2036 ସମୃଦ୍ଧ ଓଡ଼ିଶା କେବେ ସମୃଦ୍ଧ ଓଡ଼ିଶା ହେଇପାରିବ ନାହିଁ। ଆଉ ସେଇ ଆଧାରରେ ଏ ଯାତ୍ରା ଆରମ୍ଭ ହେବ ରାୟଗଡ଼ାରୁ। ଏ ଯାତ୍ରା ଆରମ୍ଭ ହେଉଛି ରାୟଗଡ଼ାରୁ।
ଏବଂ ନିଶ୍ଚିତ ଭାବରେ ରାୟଗଡ଼ା ଏଥିରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଆଉ ସେଥିପାଇଁ ଡବଲ ଇଞ୍ଜିନ୍ର ସରକାର ଆପଣମାନଙ୍କୁ ଇଏ ଡବଲ ସହଯୋଗର ହାତ ବଢ଼େଇକରି କାମ ନିଶ୍ଚିତ ଭାବରେ କରିବ। ମୁଁ ପରିଶେଷରେ ଆମର ମାନ୍ୟବର ବିଧାୟକମାନେ କିଛି କଥା ରଖିଛନ୍ତି, କେଉଁଠି ଷ୍ଟାଡ଼ିୟମ୍ କରିବା ପାଇଁ, କେଉଁଠି ଆଉ ଟିକେ ଆମର ବିଧାୟକ କହୁଥିଲେ ବିଷମ କଟକର ସେ ଇନଡୋର ଷ୍ଟାଡ଼ିୟମ୍ ବି ଦରକାର ବୋଲି କହୁଥିଲେ। ଆମର ଯେଉଁ ଯୋଜନା ହେଇଛି, ପ୍ରତି ବ୍ଲକରେ ଗୋଟିଏ ଗୋଟିଏ ଷ୍ଟାଡ଼ିୟମ୍ ହେବ, ପ୍ରତି ବ୍ଲକରେ ହେବ। ଆଉ ଯେଉଁଠି ଷ୍ଟାଡ଼ିୟମ୍ ହେବ ସେଠି ଇନଡୋର ଷ୍ଟାଡ଼ିୟମ୍ ଗୋଟେ ବି ହେବ ଗୋଟିଏ କ୍ୟାମ୍ପସରେ। ସେଠି ଆପଣଙ୍କର ରନ୍ର ଟ୍ରାକ୍ ମଧ୍ୟ ହେବ ଏବଂ ସବୁ ପ୍ରକାର ଏସବୁ କାମ ଚାଲିଛି। ଖୁବ୍ ଶୀଘ୍ର ବୋଧେ ଇଏ ଆରମ୍ଭ ହେବା ପାଇଁ ଯାଉଛି। ସେଥିରେ 12 ଏକରରୁ 15 ଏକର ଜାଗା ଭିତରେ 15 କୋଟି ଟଙ୍କାର ବଜେଟରେ ବି ବ୍ୟବସ୍ଥା ଅଛି। ଆପଣମାନେ ଟିକେ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ ଏ କାମ ଖୁବ୍ ଶୀଘ୍ର ଆଗେଇବ, କାହିଁକିନା ସ୍ପୋର୍ଟସକୁ ଆମ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି। ଆଉ ଏହା ଖୁବ୍ ଶୀଘ୍ର ଏ କାମ ମଧ୍ୟ ଆରମ୍ଭ ହେବା ପାଇଁ ଇଏ ଯାଉଛି। ପ୍ରତି ଷ୍ଟାଡ଼ିୟମ୍ ପାଇଁ 15 କୋଟି ଟଙ୍କାର ବଜେଟ୍ ମଧ୍ୟ ବ୍ୟବସ୍ଥା ସେଥିରେ କରାଯାଇଛି। ଏବଂ ଅନ୍ୟାନ୍ୟ ଆପଣଙ୍କର ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କଥାକୁ ଗୁରୁତ୍ୱ ଦେବା ପାଇଁ ମାନ୍ୟବର ବିଧାୟକମାନେ ଏବଂ ମୋର ରାୟଗଡ଼ାବାସୀ ମଧ୍ୟ ସେମାନଙ୍କର ଦରଖାସ୍ତ ମାଧ୍ୟମରେ ମୋତେ ମଧ୍ୟ ଜଣାଇଛନ୍ତି ଆଉ ବଡ଼ ଦାବି କରିଛନ୍ତି ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା ରାୟଗଡ଼ାରେ କରିବା ପାଇଁ। ମୁଁ ଗତ ବର୍ଷ ବି କହିଥିଲି, ଆମେ ଯେଉଁଗୁଡ଼ିକ ଆଗରୁ ଘୋଷଣା ହେଇଥିଲା ଗତ ସରକାର ସମୟରୁ, ସେ ମେଡ଼ିକାଲ କଲେଜ ଗୁଡ଼ିକରେ ଆଜି ବି ସମ୍ପୂର୍ଣ୍ଣ ଭାବରେ ସେ ମେଡ଼ିକାଲ କଲେଜ ଗୁଡ଼ିକ ଚାଲିବା ପୂର୍ଣ୍ଣ ମାତ୍ରାରେ ସକ୍ଷମ ହୋଇପାରିନାହିଁ। ଡକ୍ଟର ଏବେ ବି ଅଭାବ ଅଛନ୍ତି, ପାରାମେଡ଼ିକାଲ ଷ୍ଟାଫ୍ ଏବେ ବି ଅଭାବ ଅଛନ୍ତି, ଶିକ୍ଷା ଠିକ୍ ଭାବରେ ମେଡ଼ିକାଲ ବିଭାଗର ହେଇପାରୁନାହିଁ। ତଥାପି ନିଶ୍ଚିତ ଭାବରେ ଆମେ ଯୋଜନା ଭିତରେ ରଖିଛୁ ରାୟଗଡ଼ାକୁ ଏବଂ ରାୟଗଡ଼ାରେ ଏକ ମେଡ଼ିକାଲ କଲେଜ ହସ୍ପିଟାଲ କରିବା ପାଇଁ। ଏହା ସକ୍ରିୟ ବିଚାରାଧୀନ ଅଛି। ଯେତେବେଳେ ସେ କଲେଜ ଗୁଡ଼ିକ ଆପଣଙ୍କର ପୂର୍ଣ୍ଣକ୍ଷମରେ ଥରେ ଚାଲିବ, ଆଉ ନିଶ୍ଚିତ ଭାବରେ ଏଥିରେ ଆମେ ସ୍ୱତନ୍ତ୍ରତା ଦେଉଛୁ। ଖୁବ୍ ଶୀଘ୍ର ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ମଧ୍ୟ ରାୟଗଡ଼ାରେ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥାନ ପାଇବ। ସେଥିପାଇଁ ମୁଁ କହିଛି ଯେ ତିନିଥର ମାତ୍ର ଆସିଛି ମୁଁ, ମୋତେ ଆହୁରି ଅଧିକ ଆସିବାର ଅଛି, ଆପଣମାନଙ୍କ ସହିତ ଅଧିକ ମିଶିବାର ଅଛି, ମୋତେ ସହରରୁ ଟିକେ ଗାଁ ଭିତରକୁ ଯିବାର ଅଛି। ଏବଂ ଯେତେବେଳେ ମୁଁ ଆସିବି ସେତେବେଳେ ଆହୁରି ଅଧିକ ବଡ଼ ବଡ଼ ପ୍ୟାକେଜ ନେଇକରି ମୁଁ ନିଶ୍ଚିତ ଭାବରେ ଆସିବି। ଆଉ ସେତେବେଳେ ଇଏ ମେଡ଼ିକାଲ କଲେଜ ହସ୍ପିଟାଲ ବି ତା ଭିତରେ ସେ ଯେଉଁ ଆପଣଙ୍କର ପେଡ଼ି ଭିତରେ ନିଶ୍ଚିତ ଭାବରେ ଥିବ। ମୁଁ ଆଶା କରିବି ଆପଣମାନେ ମୋତେ ସହଯୋଗର ହାତ ବଢ଼େଇବେ ଯେ ଏକୁଟିଆ ସରକାର କରିପାରନ୍ତି ନାହିଁ ବିକାଶର ସମୃଦ୍ଧ କରିବା ପାଇଁ। ଆଉ ସେଥିପାଇଁ ଆମକୁ ଦରକାର ଆପଣମାନଙ୍କର ସହଯୋଗ। ସେଥିପାଇଁ ଦରକାର ଗୋଟାଏ ଗଭର୍ଣ୍ଣମେଣ୍ଟ ଆଗକୁ ତ ବଢ଼ିବ, କିନ୍ତୁ ସମୃଦ୍ଧ କରିବା ପାଇଁ ହେଲେ ପ୍ରତ୍ୟେକ ବ୍ୟକ୍ତିର ସହଯୋଗ ଦରକାର, ପ୍ରତ୍ୟେକ ଗାଁର ସହଯୋଗ ଦରକାର, ପ୍ରତ୍ୟେକ ଜିଲ୍ଲାର ସହଯୋଗ ଦରକାର, ଆଉ ପ୍ରତ୍ୟେକ ଗୋଷ୍ଠୀର ସହଯୋଗ ଦରକାର। ଦଳ ମତ ନିର୍ବିଶେଷରେ ଆଜି ମାନ୍ୟବର ବିଧାୟକମାନେ ବି ବହୁତ ମୋତେ ସହଯୋଗର ହାତ ବଢ଼େଇଛନ୍ତି। ଆଜି ସେମାନେ ଧନ୍ୟବାଦ ଦେଇଛନ୍ତି ଯେ ଆମର ମୁଖ୍ୟମନ୍ତ୍ରୀ ଆଜି ଲୋକଙ୍କୁ ସିଧାସଳଖ ଭାବରେ ଭେଟି ପାରୁଛନ୍ତି, ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁଛନ୍ତି। ଆଗରୁ ଗୋଟେ ସରକାର ଥିଲା ଏବଂ ଆମେ ଯଦିଓ ବିଧାୟକ ନଥିଲୁ, କିନ୍ତୁ ଆମେ ଯାହା ଜାଣିଛୁ ଯେ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନଥିଲେ। ଆଜି ମୁଖ୍ୟମନ୍ତ୍ରୀ, ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ସବୁ ଲୋକଙ୍କୁ ଭେଟି ପାରୁଛନ୍ତି। ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠର ମାଧ୍ୟମରେ ହେଉ ବା ସେ ଲୋକମାନେ ଯଦି କେତେବେଳେ ଜିଲ୍ଲା ଯେଉଁ କୌଣସି କାର୍ଯ୍ୟକ୍ରମ ହେଉଛି ସେଠି ମଧ୍ୟ। ଇଏ ସତ୍ୟ କଥା। ମୁଁ ତଳୁ ଆସିଛି, ମୁଁ ସମିତି ସଭ୍ୟ ସରପଞ୍ଚ ସ୍ତରରୁ ମୁଁ ଆଜି ଆସିଛି, ମୁଖ୍ୟମନ୍ତ୍ରୀ ହେଇଛି। ଲୋକମାନଙ୍କର ସମସ୍ୟା କ'ଣ ଜାଣିଛି, ଲୋକମାନଙ୍କର ମିଶିବା ଦ୍ୱାରା କ'ଣ ଲାଭ ହୁଏ ସେ କଥା ମୁଁ ଜାଣିଛି। ଏଣୁ ନିଶ୍ଚିତ ଭାବରେ ରାୟଗଡ଼ାର ସର୍ବାଙ୍ଗୀନ ବିକାଶ ହେବ, ଓଡ଼ିଶା ସମୃଦ୍ଧ ହେବ, ତା ପୂର୍ବରୁ ରାୟଗଡ଼ା ସମୃଦ୍ଧ ହେବ, ଆଉ ତା ପୂର୍ବରୁ ଆପଣମାନେ ସମୃଦ୍ଧ ହେବେ, ମୋର ମା ମାନେ ସମୃଦ୍ଧ ହେବେ। ସୁଭଦ୍ରା ଶକ୍ତି ମେଳା ଇଏ ନିଶ୍ଚିତ ଭାବରେ ଆଜି ଯେଉଁ ଉଦ୍ଦେଶ୍ୟରେ ଏଠି କରାଯାଇଛି, ଏ ବିରାଟ ସୁଭଦ୍ରା ଶକ୍ତି ମେଳା ଆଜି ଯେଉଁ କରାଯାଇଛି, ଇଏ ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ଯେଉଁ ଏ କାର୍ଯ୍ୟକ୍ରମ ଅଛି, ଏଥିରେ ଆପଣମାନେ ସମସ୍ତେ ଭାଗିଦାରୀ ହୁଅନ୍ତୁ, ଏଥିରେ ସମସ୍ତେ ଦେଖନ୍ତୁ, ନୂଆ ସୃଜନଶୀଳତା ମାଧ୍ୟମରେ ପ୍ରବେଶ କରନ୍ତୁ ଯେ ନୂଆ ଗୋଟେ କ'ଣ ଆଇଟମ୍ କରାଯିବ, କ'ଣ କରାଗଲେ ତାହା ଲୋକଙ୍କ ମାଧ୍ୟମରେ ଆଦୃତ ହେବ। ଇଏ ବଜାରକୁ ଯିବ, ଇଏ ରାଜଧାନୀକୁ ଯିବ, ଭୁବନେଶ୍ୱରକୁ, ଇଏ ଦିଲ୍ଲୀ ଦେଶ ରାଜଧାନୀକୁ ଯିବ ଏବଂ ଇଏ ମଧ୍ୟ ବିଦେଶକୁ ମଧ୍ୟ ରପ୍ତାନି ହେଇକରି ଯିବ। ଆମର ପ୍ରଡ଼କ୍ଟ ଆଗକୁ ବଢ଼ିବ। ଯେମିତି ସେଇ ଆପଣଙ୍କର ପଦ୍ମପୁରର ଯେଉଁ ଆମର ସୁଭଦ୍ରା ଭଉଣୀ କହିଲେ, ମୁଁ 4 ଲାଖପତି ଦିଦି ହେଇଛି ସାର୍, ଠିକ୍ ସେଇଭଳି ଭାବରେ ଅନେକ 4 ଲାଖପତି ଦିଦି